ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବା ହେଉଛି ସରକାରଙ୍କ କର୍ତ୍ତବ୍ୟ। କିନ୍ତୁ ସରକାର ତାଙ୍କ କର୍ତ୍ତବ୍ୟରେ ଅବହେଳା କରୁଥିବାର ଦେଖିବାକୁ ମିଳୁଛି। ଫଳରେ ସାଧାରଣ ଲୋକଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବି ଦେଖିବାକୁ ମିଳୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର କୁଜଙ୍ଗ ବ୍ଲକ ତେରମାଣପୁର ଗାଁରେ। ଏଠି ମହାନଦୀରେ ପାଣି ଆସିଲେ ମହାନଦୀକୁ ସଂଯୋଗ କରୁଥିବା ନାଳରେ ସାମାନ୍ୟ ପାଣି ଆସିଲେ ଗ୍ରାମ ଭିତରକୁ ଆସେ। ପ୍ରାୟ ହଜାର ହଜାର ଲୋକ ପାଣି ଘେରରେ ରୁହନ୍ତି। ଲୋକମାନଙ୍କୁ ଖାଇବା, ପିଇବା, ରହିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଘାଇ ବନ୍ଧ ବାରମ୍ବାର ମରାମତି ହେଲେ ବି କିଛି ଫଳପ୍ରଦ ହୁଏନି। ଏବର୍ଷ ଯେଉଁ ନିମ୍ନମାନର କାମ ହୋଇଛି, ତାହା ଚିରସ୍ଥାୟୀ ନୁହେଁ ବୋଲି ଜନସାଧାରଣ କହୁଛନ୍ତି। ବାଲି, ଗୋଡ଼ି, ସିମେଣ୍ଟର ଅନୁପାତ ଠିକ୍ ରହୁନି। ଯେଉଁ ପଥରରେ କାମ ହେଉଛି, ତାହା ବି ଅତି ଛୋଟ, ନିକୃଷ୍ଟ। ବନ୍ୟା ଜଳରେ ଭାସିଯିବାର ଆଶଙ୍କା ରହୁଛି। କୋଟି କୋଟି ଟଙ୍କାର କାମ ଠିକାଦାରମାନେ କରୁଛନ୍ତି, କିନ୍ତୁ ଠିକାଦାରମାନେ ଅଧିକ ଲାଭବାନ ହେଉଛନ୍ତି। ଏଭଳି କାମ କ'ଣ ପାଇଁ ହେଉଛି ବୋଲି ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି।
ରାହାମା ଜଗତସିଂହପୁର ସଭାପତି ଚିତ୍ତରଞ୍ଜନ ସାହୁ।
ଯେଉଁ ନିମ୍ନମାନର କାମ ହେଇଛି ଘାଇ, ପ୍ରତିବର୍ଷ ଯେମିତି ବନ୍ୟା ହୁଏ, ପାଣି ପଶେ, ଛୋଟ ଅଳ୍ପ ପାଣି ଆସିଲେ ବି ଗାଁ ପ୍ଲାବିତ, ବନ୍ୟା ପ୍ଲାବିତ ହୋଇଯାଏ, ଲୋକମାନେ ନାହିଁ ନଥିବାର ଅସୁବିଧା ହୁଅନ୍ତି, ସମ୍ମୁଖୀନ ହୁଅନ୍ତି। ବର୍ତ୍ତମାନ ଦେଖାଯାଉ ଯେଉଁ କାମ ହେଇଛି, ଅତି ନିମ୍ନମାନର କାମ ହେଇଛି। ଗୋଟେ ସମାଜସେବୀ ହିସାବରେ ଆପଣ କ'ଣ ମତ ରଖିବେ ସେ ନିମ୍ନମାନର କାମକୁ ନେଇ?
ମାନେ ମହାନଦୀ ଗଳି ନଦୀ ଗୋଟେ କି ତେରାମପୁର ଗୋଟେ ସାହି, ଯଦି ହଜାରେ ଲୋକ ବସବାସ କରୁଛନ୍ତି। ପ୍ରତିବର୍ଷ ସେଠି ଘାଇ ହେଉଛି ଆଉ ସରକାରଙ୍କ ତରଫରୁ ଯେଉଁ କାମ ପାଇଁ ଦିଆଯାଉଛି, ତାହା ଅତି ନିମ୍ନମାନର ହେଉଛି। ତାର ଏବେ ଜେଇଙ୍କି ପଚାରିଲାକୁ ଜେଇ କହିଲେ, ଆଉ କ'ଣ ଆମେ କ'ଣ ଏତେ କାମ କରିପାରିବୁ? କଣ୍ଟ୍ରାକ୍ଟର ଆଉ ଜେଇଙ୍କର ମଧୁମେହ ଚନ୍ଦ୍ରିକାରେ ସବୁଠାରୁ ନିମ୍ନମାନର କାମ ହୋଇଅଛି। ଏହାକୁ SDO ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର ତଦାରଖରେ ଇଏ କରାଯାଉ।
ଏ କାମ ହେଉଛି।
ସେ ପ୍ରଶାସନକୁ ଅନୁରୋଧ କରାଯାଉଛି, କାମକୁ ପୁନର୍ବାର ତଦାରଖ କରି ଠିକ୍ସେ କାମ କରିବା ପାଇଁ।